ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ବହୁତ ଶକ୍ତିଶାଳୀ ଥିଲା। ଜଙ୍ଗଲର ସବୁ ପଶୁପକ୍ଷୀ ତାଙ୍କୁ ରାଜା ମାନୁଥିଲେ ଆଉ ସମସ୍ତେ ତାଙ୍କୁ ବହୁତ ଡରୁଥିଲେ। ସିଂହ ପ୍ରତିଦିନ ମନ ଇଚ୍ଛା ବହୁତ ଜୀବ ମାରିଦିଏ, ଅଳ୍ପ ଖାଇଦେଇ ଅବଶିଷ୍ଟ ଫୋପାଡ଼ି ଦିଏ। ଏମିତି ହେବା ଦ୍ୱାରା ଜଙ୍ଗଲରୁ ଧୀରେ ଧୀରେ ପଶୁପକ୍ଷୀ କମି କମି ଆସିଲେ। ସିଂହକୁ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରି ଶିକାର କରିବାକୁ ପଡ଼ିଲା। ଏମିତି ବି କେବେ କେବେ ପଶୁ ନ ମିଳିବାରୁ ଉପାସ ରହିବାକୁ ପଡ଼ୁଥାଏ। ସେ ଏମିତି ପ୍ରତିଦିନ ଶିକାର ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲା। ଦିନେ ସିଂହ ଚିନ୍ତା କଲା, କେମିତି ମୁଁ ଶିକାର ପଛରେ ନ ଗୋଡ଼େଇ ଶିକାର ଆପଣା ଛାଏଁ ଛାଏଁ ମୋ ପାଖକୁ ଆସିବେ, ମୁଁ ତାକୁ ବିନା ପରିଶ୍ରମରେ ଖାଇବି। ଏମିତି ଚିନ୍ତା କରୁ କରୁ ତା ମନକୁ ଗୋଟିଏ ଉପାୟ ଆସିଲା। ତା ପରଦିନ ସିଂହ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ଡକାଇଲା। କହିଲା, ମୁଁ ଜାଣିବାକୁ ପାଇଲି ମୋ ଭୟରେ ତୁମେମାନେ ବହୁତ ଦୁଃଖରେ ଅଛ, ଖାଇବାକୁ ମଧ୍ୟ ପଦାକୁ ବାହାରୁନ। ତେଣୁ ମୁଁ ଗୋଟିଏ ଉପାୟ ଚିନ୍ତା କରିଛି, ଯେଉଁଥିରେ ତୁମର ଆଉ ମୋତେ ଭୟ କରିବାର କିଛି କାରଣ ରହିବ ନାହିଁ। ମୁଁ ଚିନ୍ତା କରିଛି, ତୁମମାନଙ୍କ ମଙ୍ଗଳ ପାଇଁ ମୁଁ ଏବେଠାରୁ ଜଙ୍ଗଲରେ ଶିକାର କରିବା ବନ୍ଦ କରିଦେବି। ହେଲେ ତା ବଦଳରେ ତୁମେ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ମୋ ଗୁମ୍ଫାରେ ପହଞ୍ଚିବ। ମୁଁ ସେଇ ପଶୁକୁ ନିଜର ଆହାର ବନେଇବି। ସବୁ ପଶୁ ସିଂହକୁ ବହୁତ ଡରୁଥିଲେ, ସେଥିପାଇଁ ସେମାନେ ତା କଥା ସମସ୍ତେ ମାନିନେଲେ। ଏମିତି ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ସିଂହର ଗୁମ୍ଫାକୁ ଆସନ୍ତି। ସିଂହ ବିନା ପରିଶ୍ରମରେ ସେମାନଙ୍କୁ ଆହାର କରେ। ଦିନକର କଥା, ସେଦିନ ସିଂହ ପାଖକୁ ଯିବାକୁ ଗୋଟିଏ ଠେକୁଆର ପାଳି ପଡ଼ିଲା। ଠେକୁଆଟି ସିଂହ ଗୁମ୍ଫାକୁ ଯିବାକୁ ବହୁତ ଦୁଃଖ କରୁଥିଲା ଆଉ ବହୁତ ଡରୁଥିଲା। ଗୁମ୍ଫାକୁ ଯିବା ରାସ୍ତାରେ ଠେକୁଆ ଗୋଟିଏ କୂଅ ଦେଖିଲା। ଠେକୁଆ କୂଅ ଭିତରକୁ ଚାହିଁଲା, ଦେଖିଲା କୂଅଟି ବହୁତ ଗଭୀର। କୂଅକୁ ଦେଖିଲା ପରେ ଠେକୁଆ ମନକୁ ଗୋଟିଏ ଉପାୟ ଆସିଲା। ତେଣେ ଖାଦ୍ୟ ଆସିବା ଡେରି ହେବାରୁ ଗୁମ୍ଫାରେ ସିଂହ ବହୁତ ଜୋରରେ ରାଗିଗଲା, କାହିଁକି ନା ଏପର୍ଯ୍ୟନ୍ତ କେହି ପଶୁ ତା ଗୁମ୍ଫାକୁ ଆହାର ପାଇଁ ଆସିନାହାନ୍ତି। ତାପରେ ଠେକୁଆ ବହୁତ ଡେରିରେ ସିଂହ ପାଖରେ ପହଞ୍ଚିଲା। ସିଂହ ଠେକୁଆକୁ ଦେଖି ଗର୍ଜନ କରି ଉଠିଲା, କହିଲା, ଆବେ ଠେକୁଆ, ତୁ ଏତେ ଛୋଟ ଜୀବଟି ହେଇ ପୁଣି ଗୋଟିଏ ଆସିଛୁ, ତତେ ଖାଇଲେ କଣ ମୋ ପେଟ ପୁରିବ? ତାପରେ ତୁ ପୁଣି ଏତେ ବିଳମ୍ବରେ କଣ ପାଇଁ ଆସିଲୁ? ଠେକୁଆ କହିଲା,
ମଣିମା, ମୁଁ ତ ବହୁତ ଜଲ୍ଦି ଜଲ୍ଦି ଆସୁଥିଲି, ହେଲେ ରାସ୍ତାରେ ଆଉ ଗୋଟିଏ ସିଂହ ମୋ ବାଟ ଘେରିଲା। ସିଏ କହିଲା ସିଏ ଏ ଜଙ୍ଗଲର ରାଜା। ସିଏ ମୋତେ ଖାଇବାକୁ ବହୁତ ଦୂର ଯାଏଁ ଗୋଡ଼ାଇଲା। ମୁଁ ବହୁତ କଷ୍ଟରେ ଜୀବନ ବଞ୍ଚେଇ ଆପଣଙ୍କ ପାଖକୁ ଆସିଛି, କାହିଁକି ନା ଆପଣ ଆମ ରାଜା। ଆପଣ ମୋତେ ଖାଇ ଆପଣଙ୍କ ଭୋକ ମେଣ୍ଟେଇବେ, ସେଥିରେ ମୋର ବହୁତ ପୁଣ୍ୟ ହେବ।
ସିଂହ ଠେକୁଆଠୁ ଏକଥା ଶୁଣି ଖୁସି ହୋଇଗଲା ଓ ଆଉ ଗୋଟିଏ ସିଂହ ଜଙ୍ଗଲକୁ ଆସିଛି ଜାଣି ବହୁତ ରାଗିଗଲା। ରାଗରେ ଗର୍ଜନ କରି ପଚାରିଲା, ଠେକୁଆ, ତୁ ଜାଣିଛୁ ସେ ସିଂହଟି କୋଉଠି ଅଛି?
ହଁ ମଣିମା, ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଜାଗା ଦେଖେଇଦେବି। ଚାଲନ୍ତୁ ମଣିମା।
ଠେକୁଆ ସିଂହକୁ କୂଅ ପାଖକୁ ନେଇ ଆସିଲା। କହିଲା,
ମଣିମା, ଏଇ ସେଇ ଗୁମ୍ଫା, ଦେଖନ୍ତୁ।
ଏଇ ଗୁମ୍ଫା ଭିତରେ ସେ ସିଂହ ଲୁଚିକି ରହିଛି।
ସିଂହ କୂଅ ଭିତରକୁ ଚାହିଁଲା ଓ ନିଜର ପ୍ରତିବିମ୍ବକୁ ଦେଖି ଆଉ ଗୋଟିଏ ସିଂହ ବୋଲି ଭାବିନେଲା। ସେ ବହୁତ ଜୋରରେ ଗର୍ଜନ କଲା। କୂଅରୁ ତା ଗର୍ଜନର ପ୍ରତିଧ୍ୱନି ଶୁଭିଲା। ପ୍ରତିଧ୍ୱନିକୁ ସିଂହ ଅଲଗା ସିଂହର ଗର୍ଜନ ଭାବି କୂଅକୁ ଡେଇଁ ପଡ଼ିଲା। ସିଂହଟି ରାଗରେ କୂଅକୁ ଡେଇଁ ପଡ଼ିବାରୁ କୂଅର ଅଥଳ ପାଣିରେ ଛଟପଟ ହୋଇ ମରିଗଲା। ଠେକୁଆ ତା ଯୋଜନାରେ ସଫଳ ହେଲା। ସବୁ ପଶୁପକ୍ଷୀ ଏକଥା ଶୁଣି ବହୁତ ଖୁସି ହେଲେ ଓ ଠେକୁଆକୁ ବହୁତ ପ୍ରଶଂସା କଲେ। ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି କିମ୍ବଦନ୍ତୀ କାହାଣୀ, ନୀତିଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।